ନାନୀ, ନାନୀ, ଦେଖ।
ତ ଟାଇମ୍ ଆସିକି ଏବେ ରାତିର ମାନେ 10ଟା ହେଇଛି। ତ ଆମେ ବାହାରିଛୁ ଗାଁକୁ ଯିବା ପାଇଁ ଏବେ। ତ ଗାଁକୁ ପଳେଇବୁ, କାହିଁକିନା ଏଠି କରେଣ୍ଟ ନାହିଁ। ତ ଏତେ ଅନ୍ଧାରରେ ଆମେ ଶୋଇ ବି ଜମାରୁ ପାରୁନୁ। ମାନେ ସମସ୍ତେ ଫ୍ରିଜ୍ କହୁଛି କି ଏସି, କୁଲର୍, ଫ୍ୟାନ୍ ସବୁ ଲାଗିକି ଶୋଇଲା ବେଳକୁ ଆମର କରେଣ୍ଟ ହିଁ ନାହିଁ। ତ ଏତେ ଇଏରେ ଆମେ ରହି ବି ପାରୁନୁ। ତ ଏବେ ପଳେଇବୁ, 10ଟା ହେଇଛି। ଅବଶ୍ୟ ନାନୀ, ଭାଇନା, ସନୁ ଅଛନ୍ତି, ଆମେ ପଳେଇବୁ ୟାଙ୍କ ସାଙ୍ଗରେ, 2 ଜଣ ପଳେଇବୁ। ଯାଇଥିଲୁ ପୁସ୍ତକ ମେଳା ଦେଖି ଆଜି ବି, କିନ୍ତୁ ଆଜି କିଛି ଭିଡ଼ିଓ କରିନି, କାହିଁକିନା ଫୋନ୍ରେ ତ ଚାର୍ଜ ଟୋଟାଲ୍ ନାହିଁ। ଆଉ ଏଠି ଆମେ ମିଥୁନ ଘର କ୍ୱାର୍ଟରରେ ଯାଇକି ଚାର୍ଜ ବସାଉଛୁ। ତାଙ୍କର ଗୋଟେ ହିଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ତାଙ୍କର 2ଟା ଫୋନ୍ ବସିବ। ପୁଣି ଆମେ ମୋର, ନାନୀର, ସନୁର ସମସ୍ତଙ୍କର ଫୋନ୍ ବସିଲା ବେଳକୁ ଟାଇମ୍ ଲାଗୁଛି। ତ ଏମିତି କି ଚାର୍ଜ ବି ବସେଇ ହେଉନି। ତାପରେ ମୋ ଫୋନ୍ରେ ତ ଛାଡ଼, ଫୋନ୍ ଅବସ୍ଥା ଖରାପ, ତ ଚାର୍ଜ ବି ଜଲ୍ଦି ସରିଯାଉଛି। ତ ଏମିତି କି କିଛି ବି ଆଜି ପୁସ୍ତକ ମେଳାର କିଛି ଭିଡ଼ିଓ ବନେଇନି, ଟୋଟାଲି ଗୋଟେ ବି ଭିଡ଼ିଓ ବନେଇନି। ଗୋଟେ ଭିଡ଼ିଓ ବନେଇ ସେଇଟା ହେଲା। ତ ସେମାନେ ଏମାନେ ଏଠୁ ଆମର ମାଦିକୁନ୍ଦା ଛକଠୁ ଚାଲି ଚାଲି ଯିବେ ଯେ ଯେଉଁ କୋର୍ଡ଼ିନେସନ୍ ପଡ଼ିଆ ଅଛି ଆମର ମାଷ୍ଟରପଡ଼ା ପାଖରେ ଅଛି ପଡ଼ିଆଟା, ମାନେ ଯେଉଁଠି ପୁସ୍ତକ ମେଳା ହେଉଛି ତାର ସାଇଡ଼୍ ପଟ, ତାର ପଛପଟେ, ତ ସେଇ ପଡ଼ିଆରେ ହିଁ ହେବ। ତ ସେଇଠି ଏଇଠୁ ହିଁ ମାନେ ଭଜନ କୀର୍ତ୍ତନ ନାଚି ନାଚି ଗାଇ ଗାଇ ସମସ୍ତେ ଯାଉଥିଲେ। ତ ସେଇଟା ଟିକେ ଭିଡ଼ିଓ କରିଛି, ତ ସେଇଟା ଦେଖିବେ ଆପଣମାନେ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ କ'ଣ କହିବି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କ'ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି ଆପଣ, ମାନେ ଅଲଗା ଟାଇପ୍ର କ'ଣ, ତ ନିହାତି କମେଣ୍ଟ କରିକି ବି ଜଣାନ୍ତୁ। ତ ମୋ ଦ୍ୱାରା ତ ସମ୍ଭବ ବି ହେଉନି ଭିଡ଼ିଓ ବନେଇକି ଦେବା ପାଇଁ, ଫିର୍ ବି ଚେଷ୍ଟା କରୁଛି। ତ ବାବୁ ଆସିଗଲେ ବୋଧେ, ତ ପଳେଇବୁ ଆମେ ଏବେ। ତ ଯାଇକି ଘରେ ଯାଇକି କଥା ହେବା। Bye bye. Friends, good morning. ତ ଆକ୍ଚୁଆଲି ଏ ଭିଡ଼ିଓଟା ବନାଉଛି, ମାନେ କାଲିର ଭିଡ଼ିଓ ପୋଷ୍ଟ କରିବି, ତ ସେଇଠି ଏଇଟା ମିଶେଇକି ପଠେଇ ମାନେ ଛାଡ଼ିବି, ମାନେ ଅପଲୋଡ଼ କରିବି। ତ କାଲି ଆମେ ଯାଇଥିଲୁ, କାଲି ତା ପୂର୍ବ ଦିନ ତ ଯାଇଥିଲୁ ପୁସ୍ତକ ମେଳା ଦେଖି, ପୁଣି କାଲି ବି ଯାଇଥିଲୁ। ତ କାଲି ଥିଲା ଆମର ରାବଣ ପୋଡ଼ି। ତ ଆମ ଗାଁର ଲୋକ ସମସ୍ତେ ଯାଇଥିଲେ, ତ ଆମେ ବି ଯାଇଥିଲୁ, ମାନେ ଆମେ ତ ଫୁଲବାଣୀ ଥିଲୁ, ତ ସେଇଠୁ ଯାଇଥିଲୁ ଦେଖିବା ପାଇଁ। ତ ସେ ଭିଡ଼ିଓଟା ଦେବି ଏବେ। ତ କାଲି ଘରକୁ ଆସିକି ଆଉ ଭିଡ଼ିଓ ବି କରିପାରିଲିନି। ଘରକୁ ଆସିଲା ବେଳେ ତ 11ଟା ହେଇଗଲା। ତ କିଛି ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ତ ଭାବିଲି କିଛି ଟିକେ କିଛି ଭିଡ଼ିଓ କରିଦିଏ, ତାପରେ ଏଡ଼ିଟ୍ କରିକି ଅପଲୋଡ଼ କରିବି ଜଲ୍ଦି। ତ ଟାଇମ୍ ଆସିକି ତ ଏବେ ହେଇଗଲାଣି 7ଟା, ସରି, 8ଟା ହେବ ଆଉ 5 ମିନିଟ୍ ଖଣ୍ଡେ ଅଛି। ତ ଭିଡ଼ିଓ ପୋଷ୍ଟ ହେଲା ବେଳେ କେତେ 10ଟା ପରେ ବି ହେଇଯାଇପାରେ। ତ ଟାଇମ୍ କଥା କହିବା କିଛି ଠିକ୍ ନୁହଁ, କାହିଁକିନା କେତେବେଳେ କ'ଣ ହୁଏ କେଉଁ ଟାଇମ୍ରେ ତ ଜଣାପଡ଼େନି। ସେଥିପାଇଁ ବୋଲି ଟାଇମ୍ ପରଫେକ୍ଟ ଟାଇମ୍ ତ ମୁଁ କହିପାରୁନି। ଫିର୍ ବି 10ଟା 11ଟା ଭିତରେ ଅପଲୋଡ଼ ହେଇଯାଇଥିବ ବୋଲି ଭାବୁଛି, ମୁଁ ନିଜେ ଭାବୁଛି। ତ ଦେଖିବା, ଆଉ ଦେଖିବେ ରାବଣ ପୋଡ଼ି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ କରିକି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। Bye bye.